ଦର୍ଶକ ବନ୍ଧୁ, ଆଜିର ବଡ଼ ଖବର, ଆତ୍ମହତ୍ୟା କରିଛନ୍ତି ଓଡ଼ିଆ ସିରିଏଲ ଦୁନିଆର ଜଣେ ଜଣାଶୁଣା ଅଭିନେତ୍ରୀ ରଶ୍ମିରେଖା ଓଝା। ସୂଚନା ମୁତାବକ, ନୟାପାଲି ଗଡ଼ସାହିରେ ଏକ ଘର ଭଡ଼ା ନେଇ ରହୁଥିଲେ ରଶ୍ମି। ଆଜି ସକାଳୁ ଝୁଲନ୍ତା ଅବସ୍ଥାରେ ତାଙ୍କ ମୃତଦେହ ତାଙ୍କ ରୁମ୍ରୁ ଜବତ କରିଛି ନୟାପାଲି ଥାନା ପୋଲିସ। ମୃତଦେହ ସହିତ ତାଙ୍କ ପାଖରୁ ଏକ ସୁସାଇଡ୍ ନୋଟ୍ ମଧ୍ୟ ଜବତ କରିଛି, ଯେଉଁଥିରେ ସେ ତାଙ୍କର ମୃତ୍ୟୁ ପୂର୍ବରୁ କିଛି କଥା ଲେଖିଛନ୍ତି। ସେ ଲେଖିଛନ୍ତି, "ମୁଁ ଉପରେ ଥାଇ ମଧ୍ୟ ତୁମକୁ ମିସ୍ କରିବି। ମିସ୍ you ବାବା। ମୁଁ ଗୋଟେ ଖରାପ ଝିଅ।" ଏହିପରି ଅନେକ କିଛି ଲେଖିଛନ୍ତି ରଶ୍ମି। ଆପଣମାନେ ତାଙ୍କୁ ଓଡ଼ିଆ ସିରିଏଲ କେମିତି କହିବି କହ ସିରିଏଲ ସେକେଣ୍ଡ ଲିଡ୍ ଆକ୍ଟ୍ରେସ୍ ମାନେ ରୂପାଲି ଭୂମିକାରେ ତାଙ୍କୁ ଦେଖିବାକୁ ପାଇଥିଲେ। କିନ୍ତୁ ଦୁଃଖର ସହିତ କହିବାକୁ ପଡ଼ୁଛି, ସେ ଆଜି ଆଉ ଏ ଦୁନିଆରେ ନାହାନ୍ତି। ସେ ଆମ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲି ଯାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମର ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ରଶ୍ମିରେଖା ଓଝାଙ୍କୁ ତାଙ୍କର ଅମର ଆତ୍ମାର ଶାନ୍ତି ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ। ଆଉ ଆଶା କରୁଛୁ ଆପଣମାନେ ମଧ୍ୟ ତାଙ୍କର ଅମର ଆତ୍ମାର ଶାନ୍ତି ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ଆଉ ଆଶା କରୁଛୁ ଆପଣମାନଙ୍କୁ ନିଶ୍ଚିତ ଭାବେ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଏହିପରି ଓଡ଼ିଆ ସମ୍ବନ୍ଧୀୟ, ଓଡ଼ିଆ ଚଳଚ୍ଚିତ୍ର ଦୁନିଆ, ଓଡ଼ିଆ ସିରିଏଲ ଦୁନିଆ ସମ୍ବନ୍ଧୀୟ ଟେକ୍ନିକ୍ ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।